ସରକାରଙ୍କର ମାଳମାଳ ଯୋଜନା, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ରାସ୍ତାଘାଟର ଉନ୍ନତି ଦିଗରେ ସରକାର ଚିନ୍ତାରେ ଥିବା କଥା କହୁଥିବା ବେଳେ କିନ୍ତୁ ବାସ୍ତବରେ ରାସ୍ତା ପାଇଁ ଏଠି ଚିନ୍ତାରେ ଗ୍ରାମବାସୀ। ଏହି ରାସ୍ତା ଦେଇ ଲୋକମାନେ ଯିବା ଆସିବା କରିବା ତ ଦୂରର କଥା, ଯମ ମଧ୍ୟ ଏହି ରାସ୍ତା ଦେଇ ଯିବାକୁ ଭୟ କରୁଛି। ହଁ ଆଜ୍ଞା, ଆମେ କହୁଛୁ କପ୍ତିପଦା ବ୍ଲକର ବେଲଡିହା ରାସ୍ତାର କଥା, ଯେଉଁଠି ବର୍ତ୍ତମାନ ଏହି ଲୋକଙ୍କ ପାଇଁ କଂକ୍ରିଟ ରାସ୍ତା ସାତ ସପନ ପାଲଟିଛି। ତେବେ ଆସନ୍ତୁ ଦେଖିବା ଉଦଳାରୁ ଏହି ସ୍ପେଶାଲ ରିପୋର୍ଟ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବେଲଡିହା ଗାଁର ରାସ୍ତା ପାଲଟିଛି ମରଣ ଯନ୍ତା। ତଳଖୁଣ୍ଟାପାଳ ଗାଁଠାରୁ ବେଲଡିହା ରାସ୍ତା ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଏହି ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ଆସିଲେ ଲୋକଙ୍କ ଯିବା ଆସିବା ଦୁଃଖ ମଧ୍ୟ ଦ୍ୱିଗୁଣିତ ହୋଇଯାଏ, କାହିଁକି ନା ଏଠି ଆମ୍ବୁଲାନ୍ସ ତ ଯିବା ତ ଦୂରର କଥା, ସାଇକେଲଟିଏ ନେବାକୁ ମଧ୍ୟ ଲୋକମାନେ ଭୟ କରନ୍ତି।
ଆପଣ ତ ଦେଖୁଥିବେ, ତାପରେ ଦୀର୍ଘ 30 ବର୍ଷରୁ ଅଧିକ ହେବ ବୋଧେ ରାସ୍ତାର ଅବସ୍ଥା ଏମିତି। ଯିବା ଆସିବା କରିବାରେ ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ, ତାପରେ କର୍ମଜୀବୀମାନେ, ରାତି ପାହିଲେ ଉଦଳା ଗଲେ କର୍ମସ୍ଥଳୀ ଆମର ଉଦଳା କପ୍ତିପଦା, ପୁଣି ଉଦଳା ହେଉଛି ଆମର ହସ୍ପିଟାଲ, ସେଠି ସବୁ ହେଡ଼କ୍ୱାର୍ଟର୍ସ ରହିଛି, କପ୍ତିପଦା ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟର। ତେଣୁ ଏଇ ଏତିକି ରାସ୍ତା ଆମେ ଯିବା ଅନେକ ସମୟରେ ପିଲାମାନେ, ଛାତ୍ରଛାତ୍ରୀମାନେ ସ୍କୁଲ ଯିବାବେଳେ ମାନେ ପଡ଼ିଯାଉଛନ୍ତି ଏବଂ ସେମାନଙ୍କର ମାନେ ପୋଷାକ ପତ୍ର, ବହିପତ୍ର ମଧ୍ୟ ନଷ୍ଟ ହେଉଛି। ବିଶେଷ ଦୁଃଖର କଥା, ଏ ରେନି ସିଜନରେ ଯେତେବେଳେ କୌଣସି ପେସେଣ୍ଟ ପାଇଁ ଆମର ଆମ୍ବୁଲାନ୍ସ ଲୋଡ଼ା ହୁଏ, ଆମେ ଆମ୍ବୁଲାନ୍ସ ଚାହିଁଲେ ଆମ୍ବୁଲାନ୍ସ ବାଲା କହନ୍ତି ଯେ ବେଲଡିହାକୁ ଯାଇ ହେବ ନାହିଁ, ତେଣୁ ଯଦି ପାରୁଛନ୍ତି ଆଣନ୍ତୁ ଖୁଣ୍ଟାପାଳ ବା ଅଠଣଗା ଛକକୁ, ଆମେ ସେଇଠୁ ତାଙ୍କୁ ମାନେ ଲିଫ୍ଟ ଦେଇକି ଆଣିବା, ଏମିତି କହନ୍ତି।
ଖାଲଖମାରେ ଭର୍ତ୍ତି ଏହି ରାସ୍ତା ଆଜକୁ 30 ବର୍ଷ ହେବ କେବଳ ମରାମତି ହୋଇଥିବା ବେଳେ ନୂତନ ରାସ୍ତା ନ ହେବା ଯୋଗୁଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମରେ ରୋଗୀ ସମସ୍ୟା ଦେଖାଦେଲେ ରୋଗୀଙ୍କୁ ମୁଖ୍ୟ ରାସ୍ତାକୁ ବୋହି ବୋହି ନେବାକୁ ପଡୁଛି। ସ୍କୁଲ କଲେଜ ପିଲାମାନେ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବାରୁ ନାନା ଅସୁବିଧାରେ ପଡୁଥିବା କଥା କହିଛନ୍ତି। ରାସ୍ତା ଦେଇ ଲୋକମାନେ କପ୍ତିପଦା ବ୍ଲକ ଅଞ୍ଚଳ ତଥା ଉଦଳା ଉପଖଣ୍ଡର ବିଭିନ୍ନ ଅଫିସକୁ କାମରେ ଯିବା ଆସିବା କରୁଥିବା ବେଳେ 30 ବର୍ଷ ହେବ ଏଇଠି କଂକ୍ରିଟ ଖଣ୍ଡେ ପଡୁନି, କେବଳ ଭାଷଣବାଜିରେ ରହିଯାଉଛି ବେଲଡିଆଁ ରାସ୍ତାର ଉନ୍ନତି।
ରାସ୍ତା ତ ଏଇ ଦେଖୁଛ, ମୁଁ ପିଲାଦିନୁ ଦେଖି ଆସୁଛୁ ଯେ ଏଇ ମାଟି ରାସ୍ତା ଆଉ ଏଇ ପାଣି କାଦୁଅରେ ଯାହା ଆମେ ହିନସ୍ତା ହଉଛେ, ଯିବା ଆସିବା ପାଇଁ ବହୁତ ଅସୁବିଧା। ଆଉ ଗାଡ଼ି ମଟର ତ କିଛି ସେମିତି ଆସୁନି। ଆମ୍ବୁଲାନ୍ସ ଗୋଟେ ବି ଯଦି 108କୁ ଫୋନ୍ କଲେ ତାହେଲେ 108 ବି ଆସିବା ପାଇଁ ନାରାଜ, କାହିଁକି ନା ଏଇ ରାସ୍ତା ଯୋଉ ଉଞ୍ଚା ଖାଲ ହେଇଛି ଆଉ ଅପଡାଉନ ପାଣିର ପିଲାମାନେ ପଡ଼ି ମରୁଛନ୍ତି।
ଏଠି ପକ୍କା ରାସ୍ତା ଯୋଜନା ସରକାରଙ୍କର ହଉଛି, ଏଠି କଣ ହଉଛି?
ଏଠି କିଛି ନାହିଁ। ପକ୍କା ଯୋଜନା ରାସ୍ତା କାହିଁ? ସରପଞ୍ଚକୁ କହିଲେ, ବିଡ଼ିଓଙ୍କୁ କହିଲେ, କଲେକ୍ଟରଙ୍କୁ କହିଲେ, ସରକାରକୁ ଆଉ କଣ କହିବେ? ଇଏ ବିଜେଡି ସରକାର ଥିଲା, ବିଜେଡି ସରକାର ଦୀର୍ଘ 24 ବର୍ଷ ଧରି ରାଜ୍ୟ ଶାସନ କରିଗଲା, ତାର ଗୋଟେ କିଛି ୟାରେ ରାସ୍ତା ପାଇଁ ପ୍ରତିକାର କିଛି କରିପାରିଲାନି।
ନୂଆ ସରକାର
ନୂଆ ସରକାର ଆସିକି ବି ଯଦି ବି ପ୍ରତିଶ୍ରୁତି ଦଉଛି, ତାର ପ୍ରତିଶ୍ରୁତି ସେଇ ପ୍ରତିଶ୍ରୁତି ଭିତରେ ରହିଯାଉଛି।
ଏ ବିଷୟରେ ବାରମ୍ବାର ସ୍ଥାନୀୟ ନେତାଠୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ 30 ବର୍ଷ ଧରି କିଛି ସୁଫଳ ମିଳିପାରିନାହିଁ, ଯାହାକି ଏବେ ଚିନ୍ତାର ବିଷୟ। ତେବେ ଏ ବାବଦରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସରପଞ୍ଚଙ୍କ କହିବା କଥା, ରାସ୍ତା ସମସ୍ୟାକୁ ନେଇ ସେ ଚିନ୍ତିତ ଥିବାବେଳେ ରାସ୍ତାର ଅବସ୍ଥା କଥା ମଧ୍ୟ ଅବଗତ ଥିବା ସ୍ୱୀକାର କରିଛନ୍ତି। ଅନ୍ୟପଟରେ ସରପଞ୍ଚଙ୍କ କହିବା କଥା, ଗ୍ରାମ ସଭା ମାଧ୍ୟମରେ ରାସ୍ତାର ପ୍ରପୋଜାଲ ଯାଇଥିବା ବେଳେ ବ୍ଲକ ପ୍ରଶାସନକୁ ମଧ୍ୟ ଏ ବାବଦରେ ଜଣାଯାଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତାକୁ ସାମିଲ କରିବା ନେଇ ସ୍ଥାନୀୟ ସରପଞ୍ଚ ଏବେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ନିଶ୍ଚିତ ଭାବରେ ସତ କଥା। ଦେଖନ୍ତୁ, ମୁଁ ସେ ବଡ଼ବିହ ସରପଞ୍ଚ ବର୍ତ୍ତମାନ ଅଛି ଭଗୀରଥ ଦେହୁରୀ। ମୁଁ ଯେତେବେଳେ ସରପଞ୍ଚ ହେଲି ଦେଖିଲି ଯାଇକି ଗାଁ ଗୁଡାର ସେଟା ପ୍ରକୃତରେ ମାନେ ଯାହା କହୁଛନ୍ତି ସତ କଥା, ସେଠି କଂକ୍ରିଟ ଜମା ହେଇନାହିଁ କେବେ ବି। ତ ବହୁତ ପୂର୍ବରୁ ରାସ୍ତା କାମ ହେଇଥିଲା, ତା ଭିତରେ ବନ୍ୟା ବାତ୍ୟା ଏସବୁ ଘଟଣା, ବର୍ଷା ପ୍ରବଳ ହଉଛି, ତେଣୁ ଯାହା ଟିକେ ମୋରମ ପଡିଥିଲା, ମୋରମ କଣ ମାଟି ପଡିଥିଲା ସେ ଲୋକ କହୁଥିଲେ, ତ ସେଟା ସବୁ ଧୋଇ ହେଇଗଲାଣି। ତେଣୁ ଏ ବିଷୟରେ ମୁଁ ଲେଖିକିରି ପ୍ରପୋଜାଲ ଗ୍ରାମ ସଭାରେ ଆପ୍ରୁଭାଲ କରିକି ବ୍ଲକ ପ୍ରଶାସନକୁ ଦେଇଛି ଏବଂ ଜିଲ୍ଲା ପ୍ରଶାସନକୁ ଜଣେଇଛି ଏବଂ ତାର ବି ଯାଇଛି, ତାର ଏଷ୍ଟିମେଟ ପାଇଁ ବି ଯାଇଛି। ତାପରେ ମୁଁ ଡିଆରଡିଏ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଡିଆରଡିଏ ଲେଭେଲରେ ଯାଇ କଥା ହେଇଛି ଅଫିସରଙ୍କ ସହିତ। ସେ କହିଲେ ଯେ ମାଟି କାମ ଆଉ ତ ଗଭର୍ଣ୍ଣମେଣ୍ଟ ଦେବେନି କହୁଛନ୍ତି, ତେଣୁ ମେଟେଲିଂ କରାଯାଉ। ମେଟେଲିଂ ପାଇଁ ପୁଣି ମଧ୍ୟ ମେଟେଲିଂ ରୋଡ ପାଇଁ ପ୍ରପୋଜାଲ ଦେଇଛି, ଆଉ ସେଟା ଏବେ ଆସିବା କଥା, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତାପରେ ମଧ୍ୟ ମୁଁ ଯେହେତୁ ଲଙ୍ଗ ରୋଡ ଟା ରହୁଛି ଅଠଣ ଗାଁରୁ ବେଲଡିହା ଆମ୍ବଡିହା, ଯୋଉଟା ଆମର ମେନ୍ ରୋଡରେ ପହଞ୍ଚିବ ଯାଇକି ଅଠଣ ଗାଁ, ଆମ ଯୋଉ ଆମର ରାଢ ଉଦଳା ଯୋଉ ମେନ୍ ରୋଡ ଅଛି, ସେଠି ମିଶିବା ପାଇଁ ସେ ରାସ୍ତାଟା ଦିଆହେଇଛି। ତାପରେ ଆମର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାକୁ ଏଣ୍ଟ୍ରି କରାହେଇଥିଲା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ମଧ୍ୟ ଦିଆହେଇଛି। ତା କଥାଟା ଏଇ ବିଷୟରେ ଜାଣିବା ପାଇଁ ମୁଁ ଆରଡି ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିଥିଲି। ତାପରେ ଆରଡି ଡିପାର୍ଟମେଣ୍ଟ ଏସଡିଓ ମତେ କହିଛନ୍ତି ଯେ ସେଟା ପ୍ରପୋଜାଲ ଯାଇଛି।
ମରଣ ଯନ୍ତା ପାଲଟିଛି ବେଲଡିହା ରାସ୍ତା। ଆମେ କହୁଛୁ କପ୍ତିପଦା ବ୍ଲକର ବେଲଡିହା ରାସ୍ତା କଥା, ଯାହାକି ଦୀର୍ଘ 4 କିଲୋମିଟରରୁ 4.5 କିଲୋମିଟର ହେବ ଏହି ରାସ୍ତା। ଖାଲକମାରେ ଭର୍ତ୍ତି ଏ ରାସ୍ତା, ଯାହାକି ବର୍ଷା ଦିନ ଆସିଲେ ଏଠିକାର ସାଧାରଣ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଥାଏ। କାହିଁକିନା ଏଠାକୁ ନା ଆସେ ଆମ୍ବୁଲାନ୍ସ, ନା ଆସେ ବଡ଼ ଗାଡ଼ି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯିବା ଆସିବା କରିଥାନ୍ତି, ଯାହାକି ଏ ଅଞ୍ଚଳ ପାଇଁ ଏକ ଦୁଃଖର କଥା। ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ 30 ବର୍ଷ ହେଲା ଏ ରାସ୍ତାରେ କଂକ୍ରିଟ ଖଣ୍ଡେ ପଡ଼ିନାହିଁ। ତେଣୁ ଲୋକମାନଙ୍କର ସରକାରଙ୍କ ପାଖରେ ଅନୁରୋଧ, ନୂଆ ସରକାର ଆସିଲା ପରଠୁ ଏଠାରେ ରାସ୍ତା ଖଣ୍ଡେ ହେବ, ଗମନାଗମନର ସୁବିଧା ହେବ, ଲୋକମାନେ ଏଠି ଆମ୍ବୁଲାନ୍ସ ଦେଖିପାରିବେ ଏବଂ ରୋଗୀମାନଙ୍କର ସମସ୍ୟା ଦୂର ହେବା କ୍ଷେତ୍ରରେ ଏହା ସହାୟକ ହେବ। ତେଣୁ ଦେଖାଯାଉ ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି ଏ ରାସ୍ତା ପ୍ରତି ଏବଂ ଏ ରାସ୍ତା କେବେ ହେଉଛି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।